ଛାଡ଼ିଲି ସକଳ ଚିନ୍ତା।
ଓକେ।
ଓକେ।
ଗଲି ସନ୍ନ୍ୟାସୀ ଘଇତା। ଶୁଣିଲ?
ସନ୍ନ୍ୟାସୀକୁ ଘଇତା କେମିତି ଗଲ?
ହେଇନି ନା? ସକଳ ଚିନ୍ତା ଛାଡ଼ିଲି ଆଉ।
ଦେଲୁନି ଆମ୍ବ।
ମୁଇଁ ଭଲ ଆମ୍ବ ଦେଇଛି ଏଟା।
ହଁ, ଠିକ ଅଛି।
ଖାଇବ, ଖାଇବ।
ଆମ୍ବ, ଏଇ ଗଛ ଆମ୍ବ ଦେଇ ଭଲ।
ଏଇଟା କି ଆମ୍ବ? ଏଇଟା କି ଆମ୍ବ?
ଗୁରଗୁରି ଆମ୍ବ। ପଣସ କେତେ ହେଇଛି ଦେଖ।
ବହୁତ ହେଇଛି ନା? ଚାଲ, ଆମେ ବାହାରିକି ଆଜି ଯାଉଛୁ ଟିକେ ଛୋଟ ଛୋଟ ଜିନିଷ କ'ଣ ମାର୍କେଟରୁ ଧରିକି ଆସିବୁ ବୋଲି। ବାପା ମୋତେ ପଚାରୁଛନ୍ତି କ'ଣ ଛୋଟ ଜିନିଷ, ମୋତେ କ୍ଲାରିଟିରେ କୁହ, ତାପରେ ଯାଇକି ନେଇକି ଖାଇବି। କି ମ୍ୟାଗି ଟିକେ କି କ'ଣ ସୁଜି ଟିକେ, ମାନେ ଆମର ସେ ଯାହା ଖାଏ ସେ ସବୁ ଜିନିଷ ଟିକେ ଆଣିବା ପାଇଁ।
ସେ ଯାହା ଖାଏ।
କିନ୍ତୁ ବାପା କହୁଛନ୍ତି କି ତୁ ମୁଣ୍ଡ ଖରାପ କରନି, ଆମେ ତାକୁ ଦେଶୀ ଖାଦ୍ୟ ଦେବୁ, ଆମେ ହେରା ବାଜେ ଜିନିଷ ଦେବୁନି। ହେଲା, ସେ ତାଙ୍କର ଚଲେଇଛନ୍ତି ଗୋଟେ। ହେଲା, ଏ ଛୋଟ ଛୋଟ ଜିନିଷ ପାଇଁ ପୁଣି ଦୌଡ଼ିବେ ଆମେ ନତିଆ। ସେ ଭାବିକିନା ଖରା ଦିନ ବି ବହୁତ ବଢ଼ିଗଲାଣି, ସେସବୁ ଜିନିଷ ଭାବିକିନି ଭାବୁଛୁ। ଆଉ ଆମର ଆକ୍ଚୁଆଲି ଏପଟ ରାସ୍ତା ଗୁଡ଼ା ଏତେ ଫାଙ୍କା।
ଯାଉଛନ୍ତି।
କିଏ?
ମାନେ?
କୁହନି କିଏ କି କିଏ ଆଉ ଚାଲ ନେଇଦବା ନହେଲେ। ଆଉ ସେ ଖୁଡ଼ି ଆଉଛନ୍ତି ଦୌଡ଼ି ଦୌଡ଼ି, ଚାଲ ତାଙ୍କୁ ନେଇଦବା। କୋଉ ଯାଏଁ ଯିବେ ବୋଲି ପଚାରିଦବା। ସେଟ୍ ଲୋଡେଡ୍, ଟାଣି ଦିଅ। କ'ଣ ଭୋଜିର ପ୍ରବନ୍ଧ ହେଇଛି କି ଆଜି? ଭଲ କଥା, ମନ୍ଦିର ଫନ୍ଦିର ଏମିତି ହବା କଥା।
ଏଇ ରାସ୍ତା ବୋଧେ ପୁରା ବାଇକରେ ହିଁ ପସନ୍ଦ, ଇଭେନ୍ ତ କାରରେ ହିଁ ପସନ୍ଦ।
ବହୁତ ଦୂର ଯାଇ ହବ, ବହୁତ ଭଲ ବି ଲାଗିବ ଯିବା ପାଇଁ। ଚାରିପଟେ ଏତେ ମାନେ ପୁରା ଜଙ୍ଗଲଟା ଅଛି ନା, ଭଲ ଲାଗୁଛି।
ଖାଲି ଗରମ ଟିକେ ନଥାନ୍ତା, ସୀସା ଡାଉନ କରିକି ଚଲେଇଥାନ୍ତା।
ୟେସ୍, ଝାଞ୍ଜିଟା ପଶିବ ନା।
ବାପା ପୁଣି ଏଇଠି ଆହୁରି 10-12 ଗୁଣ୍ଠ ଜାଗା ନେଉଛନ୍ତି।
କୋଉଠି? ଏଠି କୋଉ ଖୁସିରେ?
ପୋଖରୀ ବନାଇ।
ପୋଖରୀ, ମାଛ ଚାଷ କରିବେ ବାପାଙ୍କର କଣ କଣ ଦେଖିଲା ମୋ ନେତ୍ର ଆଜି, ଯୋଉଠି ଆମକୁ ଏଠି ବୁଧବାର ଆଉ ରବିବାର କ'ଣ ବିରିୟାନୀ ବି ମିଳୁଛି। ଭାଇ ରେ ଭାଇ ସାହାବ, ବରା ପାଇଁ 5 କିଲୋମିଟର ମୁଁ ଦୌଡ଼ୁଛି, ବିରିୟାନୀ ମୋତେ ଏଠି ମିଳିଗଲା 5 କିଲୋମିଟରରେ। I am very happy. ବହୁତ ବିକ୍ରି ହେଉଥିବ ସିଓର। ଚାଲ ଦେଖିବା ଚିକେନ, ବଢ଼ିଆ ବାସ୍ନା ହେଉଛି। ମୋ ମମି ତ ଏମିତି କରେ। ଆଉ ଏଇଥିରେ ପାଣି ରଖିକି ୟୋ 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 ୟୋ, କେତେଟା ଆଳୁ ପଡ଼ିଛି। ସୁପର ଡେକ୍ଚି ଚିକେନ ସୁପର। ହଁ। ଆମେ ଏବେ ଯାଉଛୁ ଆମ୍ବ ପାଇଁ, ଆମ୍ବ ଯୋଉଥିପାଇଁ ଆମେ ଗାଁକୁ ଦୌଡ଼ିଛୁ, ଆମ୍ବ ଆଉ ସଜ ପାଇଁ ପଚାରିବା। ଆମର ଆମେ ଯାଉଛୁ ଏବେ ଆକ୍ଚୁଆଲି ଅମ୍ଳ ଦାଦା ଘରକୁ। ତ ସେ ଜଣେ ଦାଦା ଆମର, ତାଙ୍କ ଘର ସିଆଡ଼େ ଅଛି। ଆଉ ଚାଲ ଦେଖିବା। ଆଉ
ଦୋକାନ ତ ଏଇଠି ବନ୍ଦ।
ସେଇ ଦୋକାନଟା ଥାଏ, ଦୋକାନ ବନ୍ଦ ହେଇଯାଇଛି ନା? ତ ଏଇଠି ଦୋକାନ ବନ୍ଦ ହେଇଯାଇଛି। ଆମେ ଆସିଗଲୁ ଆମର ଅମୃତ ଦାଦା ଘରକୁ। ତାଙ୍କ ଏଇଟା ତ ଆମ ଜାଗା ନା?
ହଁ।
ତାଙ୍କ ଘରଟା ସେଇଟା, ତା ପାଇଁ ରାସ୍ତା କୋଉ ପଟେ କେଜାଣି?
ଆମ ଜାଗା, ହଁ, ଏଇଟା ତ ଆମର ଜାଗାଟା।
ହଁ।
ଗଛ କାଇଁ?
ତାଙ୍କ ଆମ ଜାଗାର ଗଛ ଏଇଗୁଡ଼ା, ଏଇରା ଆମ ଆମ୍ବ ଗଛ ଲାଗିଛି, ବେଶୀ ବଡ଼ ହେଇନି ନା? ମୁଁ ଭାବୁଥିଲି ବହୁତ ବଡ଼ ହେଇଯାଇଥିବ।
ମୁଁ ବି ସେୟା ଭାବୁଥିଲି।
ଆମ ଘର ପାଖରେ ବରଂ 3 ବର୍ଷରେ ବହୁତ ବଡ଼ ବଡ଼ ଗଛ ହେଇଛି ନା।
ହଉ, ଅମୁଲ ଦାଦା ରାସ୍ତା କୋଉ ପଟେ ରହିଲା?
ପଛପଟେ ରହିଗଲା, ବୁଲାଅ ଗାଡ଼ି ମାନେ
ଏପଟେ ବି ଗୋଟେ କୋଉଠି ଜାଗା ଅଛି ତମର।
ଏପଟେ? ହଁ, ବାପା ତାଙ୍କର ଜାଣିଥିବେ, ମୁଁ ତ ଜାଣିନି।
ମୁଁ ଜାଣିଛି।
ତମେ ଜାଣ, ତମର ଫାଇଦା। ଫାଇଦା ମାନେ କ'ଣ, ପୁଅ ପିଲାମାନେ ହିଁ ଜାଣନ୍ତି ଏଗୁଡ଼ାକ। ଝିଅ ପିଲା ଗୁଡ଼ା ଗୋଟେ ହିଡ଼ ଦେଖିଥିବେ, ଆମେ ଆଉ ଗୋଟେ ହିଡ଼କୁ କହିବୁ ଆମର। ପୁଅ ପିଲାମାନେ ହିଁ ଜାଣିପାରନ୍ତି ପର୍ଟିକୁଲାର ଏଇଟା ମାନେ ଏଇଟା। ଆଉ ଏମିତି ତମର ଭୌଗୋଳିକ ଜ୍ଞାନ କେତେ ବଢ଼ିଆ ତମେ ଜାଣିଛ। ମୁଁ ପଚାରୁଛି ଲାହୋର କୋଉଠି ଅଛି, ପାକିସ୍ତାନରେ ନା ଇଣ୍ଡିଆରେ? ବମ୍ ପଡ଼ିଲା ପରେ ଜାଣିଛି ସେ ପାକିସ୍ତାନର ବୋଲି। ହସି ଦଉନ ଟିକେ। ଜୋକିଂ, ଜୋକିଂ।
ତମେ ରାସ୍ତା ଏଇଠି ଗୋଟେ ଥିଲା।
ଏଇଠି ନାହିଁ।
ତ ଅମୁଲା ଦାଦାକୁ ଫୋନ କରିବାକୁ ପଡିବ।
ହେଇଟା ଘରଟା।
ସେଟା ତାଙ୍କ ଘରଟା ତ ଏଇଟା।
ଆହୁରି ଆଗକୁ ଯିବା, ଏଇଟା ରାସ୍ତାଟା, ଏଇଟା ରାସ୍ତା।
ଏଇଟା ତ ନାନୀ ଘର।
ଏଇଟା ହିଁ ରାସ୍ତାଟା।
ଏଇ ରାସ୍ତାଟା।
କିନ୍ତୁ ଏପଟେ ଯାଇପାରିବନି ଫୋର୍ ହ୍ୱିଲର, ଆମକୁ ଏଇଠି ରଖିକି ଯିବାକୁ ପଡ଼ିବ।
ଖରାଟା ରଖିବା ଏଇଠି।
ଆଉ ତମ ପାଖରେ ଚଏସ୍ ଅଛି? Do you have choice? Do you have choice?
ଭିତରେ ପୁରେଇ ଦବା, ଛାଇରେ ଟିକେ ଠିଆ।
କୋଉ ଭିତରକୁ ପୁରେଇବ?
ଛାଇରେ ଟିକେ ଠିଆ କରିଦବା।
ତାପରେ ଉଠେଇଲା ବେଳକୁ ମୁସ୍କିଲ ହବ।
ମୁସ୍କିଲ ହବ।
ଛାଡ଼ି ଦିଅ।
ହଉ।
ଛାଡ଼ିଦେବା, ଜଲ୍ଦି ପଳାଇବା।
ହଁ, ଠିକ ଅଛି। ଅମଲା ତାକୁ ଫୋନ କର ଆଗେ।
ନମ୍ବର ଆର ମୋବାଇଲ ମୁଁ ଆଣିନି।
ତ ଦିଟାକ ମୋବାଇଲ ସିଙ୍କ ଅଛି। ଉଦୁଉଦିଆ ଖରାରେ ରିସ୍ମା ବୁଲୁଛି।
ଦେଖ ସାଙ୍ଗମାନେ, କେତେ ମାନେ ଜଙ୍ଗଲ ଦେଖ, କେତେ ଗଛ, କେତେ ଗଛ, ସିରିୟସଲି ମାନେ ପୁରା ଜଙ୍ଗଲଟା ହେଲା। ଏଇ ଜଙ୍ଗଲ ଭିତରେ ଗୋଟେ ଘର ରହିବ, କେମିତି ଲାଗିବ?
ସେ ଭିତରେ ଅଛି।
ସେ ଭିତରେ ଆମର ଅମୁଲ ଦାଦା ଅଛନ୍ତି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭର୍ତ୍ତି ଏ ଜାଗା। ଦେଖ, ହୁଙ୍କା ଅଛି। କି ହୁଙ୍କା? ସାପ ହୁଙ୍କା।
ଉଇ ହୁଙ୍କା।
ସାପ ହୁଙ୍କା। ଏଗୁଡ଼ା ସବୁ କି ଗଛ କୁହ? ଏଇଟା କି ଗଛ ଜାଣିଛ?
କୋଉଟା?
ଏଇଟା।
ଏଇଟା ଗୋଟେ କିଛି ଗୋଟେ ଫୁଲ ଗଛ।
କି ଫୁଲ? ଏଇଟାକୁ କୁର୍ମି ଫୁଲ କହନ୍ତି।
ଖାଆନ୍ତି ଆକୁ କି?
ଖାଆନ୍ତିନି।
ହଁ।
ଆଉ ଥିବ, ୟାର କିଛି ଔଷଧୀୟ ଗୁଣ ବି ଅଛି। କୁର୍ମି ଫୁଲ। ଏଇଟା କି ଗଛ କୁହ?
ଏଇଟା ଶାଳ ଗଛଟା।
ଏଇଟା କି ଗଛ?
ଶାଳ।
ଶାଳ ଗଛ। ଶାଳ ଗଛ ଦେଖିବାକୁ ଲୋକଙ୍କୁ ମିଳୁନି। ମତେ ଏ ବାସ୍ନା ବହୁତ ବଢିଆ ଲାଗେ।
କେମିତି ବାସ୍ନା ଅଛି?
ମାନେ ଏଥିରେ ଯେତେବେଳେ ଫୁଡ ସବୁ ଜଳାଯାଏ ନା, ତାର ବାସ୍ନା ଡିଫରେଣ୍ଟ।
ଏ ତ ପିଜୁଳି ପତ୍ର ଭଳିଆ ବାସୁଛି।
ଦେଖ।
ଆରେ, ଏପଟେ କହୁଥିଲେ ଗଛ ଫଛ ଲଗେଇବ ବୋଲି, କାହିଁ ଲଗେଇଲେନି ଆଉ କିଛି?
କୋଉଠି? ଏଇଟା କା ଗଛ? ଆମର ନା କାର?
ଏଇଟା ତମର ନୁହେଁ, ଏଇଟା ତ ପିଇସି ନାନୀ ଘର କାହାର।
ପିଇସି ନାନୀ ଘର। ଆମର ଏଠି ଆମ୍ବ ପୁରୀ କରାହେଇଛି, ଆମେ ସନ୍ଧ୍ୟାବେଳେ ଆସିବୁ।
ଏଇଟା ଅବଶ୍ୟ ଆମ୍ବ ଗଛ ଲଗା ହେଇଛି ଏଠି।
ସେଠି ଲଗା ହେଇଛି। ଆଙ୍କର ଆମ୍ବ ଗଛ ଗୁଡ଼ା ବଡ଼ ହେଇଗଲାଣି ନାଇଁ?
ହୁଁ।
ଆଙ୍କ ଆମ୍ବ ଗଛ କିନ୍ତୁ ବଡ଼ ହେଲାଣି। ଆମର କିନ୍ତୁ ଛୋଟ ଛୋଟ ଅଛି।
ପାଣି ଦିଆ ହଉନି ଆଉ।
ପାଣିର ପ୍ରୋବ୍ଲେମ ହଉଛି। ପାଣିର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କଣ କରିବା?
କରିବା, ଚଲ।
ଏଇ ଖଜୁରୀଟା ପାଚିଛି, ଏଇଟା ଟିକିଏ ପାଚିଛି, ଆଉ ପାଚିନି।
ସେଟା ଶୁଖି ଯାଇଛି। ଏଇଟା ଭୂଇଁ ଖଜୁରୀ କହନ୍ତି ଆମର।
ଭୂଇଁ ଖଜୁରୀ ବହୁତ ଟେଷ୍ଟ ଲାଗେ, ମିଠା।
ଏବେ ଏଣ୍ଟ୍ରି କରିବା ପାଇଁ ରାସ୍ତା କୋଉପଟେ? ସେପଟେ ଅଛି।
କମଳା ଗଛ ଏଇଟା।
ହୁଁ, କେନ୍ଦୁପତ୍ର, ବିଡ଼ି ତିଆରି ପତ୍ର।
ମୁଁ କହିନି କେବେ, ଆମ ଗାଁରେ ଆକ୍ଚୁଆଲି ବିଡ଼ିର ବିଜନେସ୍ ହୁଏ, ଘରେ ଘରେ ବିଡ଼ି ମୁଡ଼ା ହୁଏ, ହେଲା। ଏଇଟା ଗୋଟେ ରୋଜଗାର ପନ୍ଥା ଏଠି। ହସୁଛ କ'ଣ?
ଭଲ କଥା।
ହସୁଛ କ'ଣ?
ଭଲ କଥା।
ଲୋକମାନେ ବିଡ଼ି କରି କରିକିନି ଜାଣିଛ ନା, ବାହା ହେଇଯାଇଛନ୍ତି, ବାହାଘରର ଖର୍ଚ୍ଚ ବାହାର କରିଦେଉଛନ୍ତି।
ଏବେ ରାସ୍ତା କାହିଁ?
ଏଇଟା। ବନ୍ଦ କର। ମେହନତ ବହୁତ ହେଇଛି ନା? ଟେକ୍ନୋଲୋଜି, ଟେକ୍ନୋଲୋଜି, ୱାଓ, କାଠ ବ୍ରିଜ ବଢ଼ିଆ ଦେଖାଯାଉଛି। କେତେ ଖଜୁରୀ ହେଇଛି ଏଇଠି ବି ଖଜୁରୀ, ସେଇଠି ବି ଖଜୁରୀ।
ଖରାରେ ଶୁଖିଗଲାଣି।
ପାଚିବ, ସେ ସାବିତ୍ରୀ ଟାଇମରେ ପାଚିବ। ଦେଖ କିଛି ଖଜୁରୀ।
ଏଇଟା ତୋଳିକି ନେଲେ ହବ, ପାଚିଯିବ।
ନାଇଁ, ସେଟା ମଜା ଲାଗିବନି। ହେଇ ଭିତରେ ଖଜୁରୀ ପାଚିଛି ତିନି ଚାରିଟା, ନେବି ପ୍ଲିଜ?
ସେଟା ଶୁଖି ଯାଇଛି।
ନା ନା, ପାଚିଛି ସେ।
ଶୁଖି ଯାଇଛି। ଆବେ ଦେଖିକି ରେ ଭାଇ, କଣ୍ଟା ମଣ୍ଟା ପଶିବ। ଆରେ, ସେପଟ ସାଇଡରେ ଆଉ ଦି ଚାରିଟା ପାଚିଛି, ଧରିକି ଆ।
ଖାଇକି ଦେଖ, ଦିଟା ଦିଟା ଖା।
ତୁ ତୋଳେ, ତୁ ତୋଳେ, ତୋଳେ, ମୁଁ ତୋଳେ, ମୁଁ ଯାଉଛି, ଧରୁଛି।
Okay okay.
ଆସେ ଆସେ, ଆଉ ଯାନି ସିଆଡ଼କୁ ଆଗକୁ। ବ୍ୟାକ୍ ତେରିକା। ଭୂଇଁ ଖଜୁରୀ।
ଭୂଇଁ ଖଜୁରୀ।
ଏଇଟା କଣ କହୁଛ କେଜାଣି? ତମ ଜଙ୍ଗଲି ଖଜୁରୀ କହୁଛ ନା?
ଜଙ୍ଗଲ ଖଜୁରୀ, ହଁ। ମିଠା।
ବହୁତ ଜବରଦସ୍ତ ଅଛି।
ମିଠା। ଦିନଟା ସାରା ଆଜି ମୁଁ ବ୍ଲଗ୍ ଖାଲି ସେଇ ଗାଡ଼ିଟା ଭିତରେ ବନଉଛି। ଆସିକି ଥକା ଲାଗିଲା, ଶୋଇପଡ଼ିଥିଲି। ଟୋଟାଲି ମୋତେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ମୋତେ ଜୋର ଜବରଦସ୍ତି କରୁଛନ୍ତି, ଯା ଆମ୍ବ ଆଣିବୁ, ଯା ପଣସ ଆଣିବୁ, ଯା ତାଳ ଆଣିବୁ, ଯା ସଜ ଆଣିବୁ। ମୁଁ ଖାଲି ଏଇରା ଆଣିବି। ଆଉ ତ ବେଶୀ ତ ଆମ ସାର୍ ଆଉ ଏଇଟା ନେବି ସେଇଟା ନେବି ଗୋଟେ ଚଲେଇଛନ୍ତି। ଚାଲ, ଯେତେବେଳଠୁ ଆସିଛି ମୋତେ ଜମା ଖୋଜୁନି। ସେ ତାର ନେକ୍ଟିଛି ତା ସାଙ୍ଗ ସହିତ, ଏଟା ବସିକି ଖେଳୁଛି, ଏକାଠି ଖାଉଛି, ଏକାଠି ଶୋଉଛି, ମୋତେ ଆଉ ପଚାରୁନି, ଭୁଲିଗଲା ମୋତେ। ଇଏ ବୋଉଲ, ଯେତିକି ଆମ୍ବ ବାଡ଼ି ପଟେ ହେଇଛି ଏରାକୁ ଉଠେଇ ନିଅ, ପଳେଇବା। ହଁ, ପୁରା କଞ୍ଚା ରାଗ ନେଇଯିବା ନା କୁକୁଡ଼ା। ହଁ, ନେଇଯାଅ, ଯାହା ତମ ହାତରେ ଯୋଉଟା ଆଇବ ଏଇଟା ଆମର, ଟେନସନ୍ ନବନି।
ସେ ଯାହାର ହେଇଥାଉ, ତମେ ଯୋଉଟା ଧରିପାରିବ ସେଇଟା ତମର। ଦେଖ ଆମର କେତେ ଆମ୍ବ ହେଇଛି। ର ଆମ ଆମ୍ବ ଦେଖିବା। ଦେଖ ସାଙ୍ଗମାନେ, ଆମର ବାଡ଼ି ପଛପଟେ ଦୁଇଟା ଗଛ ଅଛି ନା, ଏଥିରେ ବି ଭରପୁର ମାତ୍ରାରେ ଆମ୍ବ ଆସିଛି। ଏଇପଟ ଗଛଟାକୁ ଦେଖ, ଏଥିରେ ଆମ୍ବ ପୁରା ଝୁଲି ଝୁଲିକିନି ଘୁଷୁରୁଛି। ଆଉ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଆମ୍ବ ପାଇଁ, କାରଣ ସେଠି ଆମ୍ବ ପାଚିଛି। କାରଣ ଏଇସବୁ ଜାଗାରେ ଆମ୍ବ ଟିକେ ପାଚିନି ଭଲରେ, ଆଉ ନହେଲେ କିଛି ଅସୁବିଧା ନୁହଁ। Let's go. ବାଡ଼ି ପଟଟା ଦେଖେଇବି ବୋଲି ଭାବିଥିଲି, କିନ୍ତୁ ଦେଖେଇ ପାରୁନି। ଏଇଟା ଆମର କୂଅ, ଏଠି ଆମର ଶାଗ ଗଛ ସବୁ ବୁଢ଼ା ହେଲାଣି। ଏଇଟା ଆମର କଖାରୁ ଗଛ, ସେଠି ଆମର ଭେଣ୍ଡି ଗଛ, ସେଠି ଆମର ଗୁଆଁର ଗଛ। ଗୁଆଁର ଗଛରେ କେତେ ଗୁଆଁର ଫଳିଛି ଦେଖ, ଦେଖ ଦେଖ କେତେ ଗୁଆଁର ଦେଖ। ଓ ମାଇ ଗଡ୍। ଚାଲ ଯିବା, ଆଉ ନାହିଁ। ଆଜି ରାତିରେ ମୁଁ ଭାବୁଛି ମୁଁ ଏଇଟାକୁ ପୋଡ଼ିବି ଆଉ ଖାଇବି ଝୋଳ କରିକି। ଆଉ ବାବୁ ମାନେ ସେ ଖାଲି ଗଛ ଭିତରେ ଖାଲି ଲୁଚୁଛନ୍ତି। କ'ଣ ଦେଖୁଛ? ଝାଡ଼ିବ? ଆକ୍ଚୁଆଲି ଅମୃତଭଣ୍ଡା ପାଚିଛି, ତାଙ୍କ ମୁଣ୍ଡଟା ସେଇଠି ପୁରା। ଅମୃତଭଣ୍ଡା ସେଇଟା ପାଚିଛି ବୋଲି ସେଇଟାକୁ ଅନେଇଛ କି ସାର୍? ଅମୃତଭଣ୍ଡା ବହୁତ ଉଚ୍ଚା ହେଇଯାଉଛି ଗଛ। ଚାଲ ଯିବା। I am ready. କ'ଣ ହେଇଛି? ବଲ୍ ପଡ଼ିଗଲା?
ଡାକେ ଆଇକୁ ଡାକେ।
ଏଇ I I I ଦେ।
ଆଇକୁ ଡାକେ, I ball ଦିଅ।
ଏଇଟା କି ଗଛ? ଏଇଟା ସ୍ନେକ୍ ପ୍ଲାଣ୍ଟଟା ନା?
ହଁ।
ନା ନା ନା।
ନା।
ଏ ଗଛ 100 ଟଙ୍କାରେ ମାର୍କେଟରେ ମିଳୁଛି, ଏଇଟା ଉପାଡ଼ିକିନି ଫୋପାଡ଼ି ଦେଇଛି। ଏ I, A I କହୁଛି, ଖୁଡ଼ି ଖୁଡ଼ି, ଏ ଗଛ 100 ଟଙ୍କାରେ ମାର୍କେଟରେ ମୁଁ କିଣିକିନି ଆଣିକି ଗଛ ଘରେ ଲଗେଇଛି, ତମେ ଏଟା ଉପାଡ଼ିକି ତଳେ ପକେଇଛ। ସ୍ନେକ୍ ପ୍ଲାଣ୍ଟ ଏଇଟା ଭଲ, ବହୁତ ଅକ୍ସିଜେନ ଦିଏ। ଚାଲ, ଏଇ ଯୋଉ ଆମ୍ବଟା ଆମେ ନେଇକିନି ଆସିଥିଲେ, ମୁଁ ତ ଭିଡ଼ିଓ ଫିଡ଼ିଓ ବନେଇଲିନି, ମୋତେ ଥକା ମାଡ଼ୁଥିଲା, ମୁଁ ଖାଇଛି ଆଉ ଶୋଇଛି। ଚିକେନ ଭାତ ଝୋଳ ମାନେ ମସ୍ତ ହେଇଥିଲା ନା। ଉଫ୍, ତାପରେ ମୁଁ ଶୋଇଛି ଆଉ ମୁଁ ଦେଖେଇଲିନି, କିନ୍ତୁ ସେ ଆମ୍ବଟା ଭଲ ହେଇଥିଲା। ତ ସେଇଟା ଯାଉଛୁ, ଦେଖାଯାଉ। ଯଦି ମୋତେ 2-3 ବସ୍ତା ନଦେବେ ଗାଳି କରିବି, ମୋତେ ଯେମିତି ଉଠେଇକି ଦୌଡ଼େଇଛନ୍ତି ହେଲା। ମାନେ ଯେଉଁ ଆମ୍ବରୁ ଯେଉଁ ଗଛରୁ ଆମ୍ବ, ସରି ଆମ୍ବରୁ ଗଛ କହୁଛି, ତମେ ମାନେ ଯେଉଁ ଗଛରୁ ଆମ୍ବ ନବ ବୋଲି ଭାବିଛ, ସେଟା ଆମ ବଣସର ନୁହଁ ପୁଣି।
ସତ ନା କଣ?
ଆରେ ସତ କହୁଛି, ତମେ ନବ ତ ଝଗଡ଼ା ଝାଟି ହେଲେ ବୁଝିବ। ଆଉ ତମେ କିରା ବୁଝିବ, ଆମେ ତ ପଳେଇବା, ଯାହାର ନବାର ଅଛି ନାମ ନିଅ। ପ୍ରଭୁ, ମୁଁ କାହାର ଗୋଟେ ଚପଲ ପିନ୍ଧିକି ପଳେଇ ଆଇଛି। ଭଗବାନ,
ରାମ ଜୋରି।
କଣ କରିବି, ଏଇଟା ମୁଁ ଆଉ କାହା ଚପଲ ପିନ୍ଧିକି ପଳେଇ ଆଇଛି।
ହେଲା ଚପଲ ତ।
ମତେ ଅଜୀବ ଲାଗୁଛି। ସେଇ ତ କଥା। ଏ ଦେଖ ପଣସ ହେଇଛି କେତେ, ୱା ପଣସ ଆମ୍ବ। ଏଇ ଦେଖ, ଏଇ ଗଛଟାରେ କେତେ ଆମ୍ବ ହେଇଛି ଦେଖ, ଭର୍ତ୍ତି ଆମ୍ବ ହେଇଛି। ଆମ ଆଡ଼େ ସବୁଆଡ଼େ ଆମ୍ବ ଗଛ।
ଦୁନିଆ ଆମ୍ବ ହେଇଛି।
ଏଠି ବହୁତ, ଆମ ଆଡ଼େ ସବୁ ବହୁତ ଆମ୍ବ ଗଛ ଏଠି, ଏଥିରେ ପ୍ରବଳ ଆମ୍ବ ହେଇଛି। ଆଉ ଏଇଟା ଦେଖ, ଏଇ ଗଛଟା ଦେଖିଲ, ଏଇ ଗଛଟାରେ ଭର୍ତ୍ତି ଭର୍ତ୍ତି ମାନେ ଭର୍ତ୍ତି ଯାହା କହନ୍ତି, ପାଚିବ ଖାଲି ତଳେ ପଡ଼ିବ। ଏଇ ଦେଖ ଆମ ଆଡ଼େ କେତେ ତାଳ ଗଛ ବି ଦେଖ, ସଜ। ବାବୁ ତ ଆମର ପୁଣି କହିଛନ୍ତି ସଜ ଧରିକି ଯିବେ ବୋଲି, ଦେଖାଯାଉ କଣ ହଉଛି। କେତେ ସଜ ଦେଖ ଗଛ।
ହେଲେ କେତେ ନେବୁ? ବାପା ପଚାରିଲେ କେତେ ନେବୁ, ବୋଲେ ଡିକି ଫୁଲ ଦବା।
ଡିକି ଫୁଲ? କଣ ଡିକି ଫୁଲ?
ଆମ୍ବ ଆଉ ତାଳରେ।
ପ୍ରଭୁ,
ମୁଁ ଖାଲି ପଚାରୁଥିଲି ଯେ ରାସ୍ତା ସାଇଡରେ ଯୋଉ ବିକ୍ରି କରୁଛନ୍ତି ଆମ୍ବ କେତେରେ ବିକ୍ରି କଥା? 7 ଟଙ୍କା 10 ଟଙ୍କା ଭିତରେ ହବା କଥା କିଲୋ।
ଏଇଟା ତ 5 କିଲୋ ଧରିଲେ ଡିକି ଫୁଲ।
ଆଉ ମୁଁ କହିଲି ହଟେଇ ଯଦି ଗଲା ବେଳକୁ ନବା ଡିକି ଫୁଲ। କହିଲେ ଏତେ ଗୁଡ଼ିଏ କଣ କରିବେ? ମୁଁ କହିଲି ଅଫିସରେ ଦେବି ଗୋଟେ ବସ୍ତାଟା ଦେଇଦେବି। ଖାଅ ଆଗ ଦେଖ।
ଦେଖିବେ ବି ଆମର ବି ଆମ୍ବ ଗଛ ଏମିତି ଅଛି।
ହଁ,
ଆମର ଏମିତି ଆମ୍ବ ଅଛି ନାଇଁ?
ହଁ।
ପୁରା ଗାଁଠୁ ଅଲଗାରେ ହିଁ ମୋର ବାକି 4-5ଟା ଘର ରହୁଛନ୍ତି ହେଲା। ଅଡ଼େଇବି କି ତଳକୁ? ଆଉ ଏଇ ଯୋଉ ଘର 4-5ଟା ଅଛି, ଚାରିପଟେ ଖାଲି ଆମ୍ବ ବୁରି। ଦେଖ ଓସ୍ତ ଗଛ କେତେ ହେଲା, ଓସ୍ତ ଗଛ ବର ଗଛ ଏଠି ବହୁତ ସମଥିଙ୍ଗ ଏଲ୍ସ। ଏଇଟା ଏଠି ଆମର 5 ଖଣ୍ଡା ଠାକୁର ସେପଟେ ଅଛନ୍ତି।
ଦେଖୁଛ ନା କେତେ ବର ଗଛ, ଓସ୍ତ ଗଛ ଖାଲି। ଏପଟେ ଭୂତ ବୁଲନ୍ତି। ଦେଖ କେତେ ଆମ୍ବ ଗଛ ଦେଖୁଛ? ଏଇଟା ଆଉ କହନ୍ତି ଆମ୍ବ ବୁରି। କଣ ମାନେ ଏଇଟା ଆମ୍ବ ଗଛ ହିଁ ଆମ୍ବ ଗଛ, ଯୁଆଡେ ଅନେଇବ ଆମ୍ବ ଗଛ।
ଏଟା ତୋ ଜେଜେମା କି ଏଟା?
ନା, ମୋ ଜେଜେମା ନୁହଁ, ସବୁ ଗାଧେଇ ପାଧେଇକି ଆସୁଛନ୍ତି। ତ କେତେ ଆମ୍ବ ହେଇଛି ଦେଖ, ଛୋଟ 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 ଆମ୍ବ। ଏଇଠି ଓହ୍ଲେଇବା କି? ଆମ୍ବ ହେଇଛି, ତୋଳିକି ଯିବା। ତ କଞ୍ଚା ଗୁଡା ତୋଳି ଦଉଛନ୍ତି ବୋଧେ।
ଦେଲେ ସାଉଥିବେ, ନ ଦେଲେ ବି ସାଉଥିବେ। ଅଫିସିଆଲି କାମ ନୁହେଁ ଆକୁରା ଧରା।
ଆଚ୍ଛା।
ଆଖି ଉଖାରେ କାଇ ଦବ ଯେମିତି ଦଣ୍ଡ କଲେ।
କାଇ କଣ ପୋକ?
ନାଇଁ, ପିମ୍ପୁଡି, ବଡ ବଡ ପିମ୍ପୁଡି।
କାଇ ପୋକ। ହଁ, ତୁ ଧୋଇଲ, ତୁ ଧୋଇ
ତମେ ଏରା କଞ୍ଚାରାକ ପାଚିନି କିଛି?
ତ ବାବା ବାଟୁ ଧୋଇ ଓସାର ହବ।
ଓକେ, ଦିଅ। କେତେ ଆମ୍ବ ପକେଇଛ? ଆମ୍ବ ପାର, ଆମ୍ବ ଆମ୍ବ। ଓ। ହଁ।
କଣ କରୁଛୁ ତୁ?
ମୁଁ ତମର ଭିଡ଼ିଓ କରୁଛି।
ଇଆଡ଼େ ଆସେ।
ନାଇଁ, ମୁଁ ଭିଡ଼ିଓ କରୁଛି। କର, ତମେ ନବ ପରା, ତମେ କାହାର ଭୁଲ କରିବ ପରା, ତମେ ଧରିଥ।
ରଙ୍ଗ ପିମ୍ପୁଡ଼ି ଗୁଡାକ ଏଗୁଡା ବେ।
କାଇ। ତମେ ସତରେ ଟାଉନିଆ, ତମେ କାଇ କଣ ଜଣା ନାହିଁ। ବାବୁ ଆମର କେତେଟା ଆମ୍ବ ଦେଖି ପାରି ପାରୁଛନ୍ତି। ହଉନି, ହଉନି।
ପଳା ପୁଅ, ଦିଦି ପଛଆଡ଼େ ପଳା।
ଓ ଗଲା ସେ ପୁରା ଯୁଆଡ଼େ ପାରୁଛନ୍ତି ରାମ୍ପୁଡୁଛନ୍ତି। ମୋ ବାପା ଭଲ ଆମ୍ବ ପାରୁଛନ୍ତି, ଦେଖ ପୁରା ଡାଇରେକ୍ଟ ଜାଗାରେ ବି ପଡୁଛି। ଇଏ ଏକ୍ସପେରିଏନ୍ସ ହେ, ଦେଖିଲ? ଏଇ ସାବାସ। ତାହେଲେ ଆମ୍ବ ପଡ଼ିଥାଉ, ଆମ୍ବ ଟିକେ ମାଗିବା। I, ଗୋଟେ ଆମ୍ବ ଦିଅ ତ, ଖାଇବା। ଗୋଟେ ଆମ୍ବ ଦିଅ ଯୋଉଟା ପାଚିଥିବ। ନା ଟାଣଟା ନା।
ଖାଇଦେ ସବୁ।
ହଁ।
କାଇ ହଗିଛି ଆଉ।
ନା ନା ନା, କାଇ ହଗିଛନ୍ତି ଖାଇବେନି। ଗୋଟେ ସଫାଟେ ଦିଅ। ଏଇଟା, ହଁ, ଏଇଟା ଦିଅ।
ଏଇଟା ଆମ୍ବ।
ଏଇଟା ଖାଇବା। ଚାଲ ଆମେ ଆମ୍ବ ଖାଇବା। ଏ ଆମ୍ବଟାର ଏମିତି ଚୋପା ପୁରା ଛଡ଼େଇ ହେଇଯିବ, ତାପରେ ଏଇଠୁ ଖାଇବ। ପୁରା ମାଉଁସିଆ। ପିମ୍ପୁଡ଼ି ଚମ୍ପିଲା। ଆମ୍ବଟାର ପୁରା ଚୋପାଟାକୁ ଛଡ଼େଇ ହେଇଯିବ। ଓଇ ପୁଅ, କୁଆଡ଼େ ଯିବି? ଏତିକି ନେଇଯା।
ଜଙ୍ଗଲକୁ ଚାଲିଲେ ଆମ୍ବ ତୋଳି।
ଆରେ, ପିଲାବେଳେ ଗୋଟେ ଜାଗାରୁ ଆମ୍ବ ଖାଇଥିଲି, ଭଲ ଲାଗୁଥିଲା।
ଏ ଜଙ୍ଗଲ କେତେ କେତେ ଭିତରେ ଅଛି? ଏ ଜଙ୍ଗଲ ଭିତରେ?
ସେଟା ତ ପୁରା ଆମ୍ବ ହିଁ ଆମ୍ବ। ତମେ ଯିବ ପୁରା ଡାଇରେକ୍ଟ ଆମର ସେପଟେ ବାହାରିବ ଭୁବନେଶ୍ୱର।
ଚାଲେ, କୋଉ ଜାଗାରେ ଅଛି? ଖଜୁରୀ ପେନ୍ଥା ଅଛି କି?
ବନ୍ଦ କରିଦିଅ ବୁଢ଼ୀ। ଦେଖ କେତେ ଆମ୍ବ ହେଇଛି। ବାବୁ ଆମର ଏବେ ପୁଣି ଆମ୍ବ। ହଉ, ଏଇ ଆମ୍ବର ସାଇଜଟା ଭଲ ହେଇଛି। ଏଇଟା ଘୁରୁଡ଼ି ଆମ୍ବଟା। କୋଉଟା? ସେଇ ଗଛଟା ନା? ହଁ, ଯାଉଛି। ସେଇ ଗଛଟା ପାଚିଛି। ଯେତିକି ଗଛ ଦେଖାଗଲା, ଯୋଉଠୁ ହେଇପାରିଲା ଆମ୍ବ ଗୁଡ଼ା ତୋଳା ହେଇଛି। ପାଚିଲା ପାଚିଲା ବି ଆମ୍ବ ଅଛି ଏଥିରେ। ଦେଖ, ଟିଉଁ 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 ଟିଉଁ। ଚାଲ ଯିବା ଆଉ ଆମ୍ବ, ଆମ୍ବ ହିଁ ଆମ୍ବ ଦିଅ। କ'ଣ ହେଲା, ମନ ପୁରିନି ତମର?
କହୁଥିଲେ ଆଉ ଟିକେ ଜଲ୍ଦି ଆସ ବୋଲି।
ନା, କେତେ ଆମ୍ବ ନବ ତମେ? ଯଦି ନ ଖାଇଥିବ ନା, ତାପରେ ଦେଖିବ ତମ ମୁହଁରେ ଏଇ ଆଙ୍କୁଡ଼ିଟା ଗେଞ୍ଜିବି। କେତେ ଆମ୍ବ ନେବେ ସେ? ଏବେ ପଇଲା।
ନାଇଁ ନାଇଁ ନାଇଁ, ମୁଁ ବାଡ଼ିରେ ଏମିତି କଲି।
ହଁ, ଏଇଠି ମୋ ଜେଜେ ପାଇଲେ ସିକ୍ସ ପ୍ୟାକ୍ ଧରିକିନି। ଏଇ ମୋ ସିକ୍ସ ପ୍ୟାକ୍ ବାଲା ଜେଜେବାପା ପଳେଇ ଆଇଲେ, ଦେଖିଲ? ତମର ଫ୍ୟାମିଲି ପ୍ୟାକ୍, ମୋ ଜେଜେବାପାଙ୍କର ସିକ୍ସ ପ୍ୟାକ୍। ଠେଙ୍ଗା ଧରିକି ଆଇଛନ୍ତି, ଆଜି ପିଟିବେ ତମକୁ।
ତୁ କିଆଁ ଦେଲୁନି ଆଉ ଆମ୍ବ?
ମୁଇଁ ଭଲ ଆମ୍ବ ଦେଇଛି ଏକା।
ହଁ, ଠିକ ଅଛି।
ଖାଇବ, ଖାଇବ।
ଗଛ ଆମ୍ବ, ଏଇ ଗଛ ଆମ୍ବ ଦେଇଥାନ୍ତ।
ଏଇଟା କି ଆମ୍ବ? ଏଇଟା କି ଆମ୍ବ?
ଗୁରଗୁରି ଆମ୍ବ।
ହଁ, ହେଲା ଗୁରୁ ରହୁ। ଆମକୁ ତ ସବୁ ଆମ୍ବ।
ଏ।
ଏଇଟା କି?
ଦେଲୁ କି ହେଡ଼ା?
କୋଉଟା?
ଏ।
ଓଇ।
ଡେଙ୍ଗେଇ।
ଡେଙ୍ଗେ।
ଦେଲୁ କି?
ଜେଜେବାପା ଗାଡ଼ିରେ ବଇଛନ୍ତି ଦେଖ।
ଆମେ
ଏଇଠି ମୋ ଜେଜେମା। ଲାଇଟ୍ ଲଗା। ଏଇଟା ମୋ ଜେଜେମା, ଏଇଟା ମୋ ଜେଜେବାପା।
ଛାଡ଼ିଲି ସକଳ ଚିନ୍ତା।
ଓକେ।
ଓକେ।
ଗଲି ସନ୍ନ୍ୟାସୀ ଘଇତା। ଶୁଣିଲ?
ସନ୍ନ୍ୟାସୀକୁ ଘଇତା କେମିତି ଗଲ?
ହେଇନି ନା? ସକଳ ଚିନ୍ତା ଛାଡ଼ିଲି ଆଉ ଯୋଉଆଡ଼େ ଗଲେ ମୋର
କିଛି କାମକୁ ନୁହଁ।
ନା କାଡ଼େ ଧୂଳିନି କି ମଳିନି, ଜାଣିଲ?
ହଁ।
ମୁଁ ଯୁଆଡ଼େ ଗଲେ ମତେ କେହି କହିବେ।
ଜେଜେବାପା, ତମେ କଣ କୁହ?
ମୁଁ ହେରା ଶିଖିନି।
ସେ ଢଙ୍ଗ ଶିଖି ନାହାନ୍ତି ମୋ ଜେଜେବାପା। ମୋ ଜେଜେବାପା ପିଟି ଶିଖିଛନ୍ତି।
ଶୁଣ, ଯୁଆଡ଼େ ଗଲେ ମୋର ଆଉ ଚିନ୍ତା ଅଛି କି?
ହଁ। ନା।
ପୁଅ ଅଛି ନା ଝିଅ ଅଛି ନା କିଏ ଅଛି?
ମୋ ତ ଜେଜେମା କୁହ ତ, ସେ ଯୋଉ ଛୋଟ ଛୋଟ ଆମ୍ବ ଗୁଡା ଯୋଉ ଅଛି, ସେଗୁଡାକ ମିଠା?
ଏଇଟା କି?
ଏଇଟା ଯୋଉ।
ଗଛ ବହୁତ ବହୁତ।
ବହୁତ ମିଠା କି? ନେବି ଯୋଡ଼େ?
ଏବେ ଆଉ ରାତିରେ।
ଏଇଟା ଏଇଟା ଖଟା ଅଛି।
ଏରା ଖଟାରା।
ଖଟାଟା।
ଏଇଟା ଯୋଉ ଗଛଟା ଅଛି ପାରିବିନି।
କୋଉଟା କହିଲେ?
କିଆରେ।
କିଆରରେ ବାଘିଆ ବେନି।
ବାଘିଆ ତ କାଲି ସକାଳେ ଯାଉଛୁ।
ବାଘିଆ ବେନି ଆମ ନିଜର ଗଛ ବି ବହୁତ ଗୁଡେ ଅଛି ନା। ଏଇ ଆମ୍ବଟା ଏଡ଼ିକି ଏଡ଼ିକି ଆମର, ଏଇଟା ପୁରା ଖଟା।
ହଁ।
ରାତିରେ ଆମର ଚାଲିଲା ଡିନର। ମାମା ମ୍ୟାଡାମକୁ ଟର୍ଚ ମାରି ମାରି କିଏ ଖାଏ? ସେ ତାକୁ ଦେଖାଯାଉନି ବା, ସେ ଟର୍ଚ ମାରି ମାରି ଖାଉଛି। ଆଳୁ ସିଝା, ଆଳୁ ସିଝା।
ତତେ ମନା କରୁଛି ମାମା, ଲାଇଟ୍ ମାରନି।
ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ଝୋଳ, ଛତୁ, ପଖାଳ ଭାତ।